ଶୁଣନ୍ତୁ, କୋଣାର୍କର ଦକ୍ଷିଣ ପଟ ସାଇଡ଼୍ରେ ଗୋଟେ ଆର୍କୋଲୋଜିକାଲର ଗୋଟେ ନିୟମ ଅଛି, ଗୋଟେ 300 ମିଟର ନିୟମ ଗୋଟେ ଅଛି, ଗୋଟେ ନିଷିଦ୍ଧାଞ୍ଚଳ ଅଛି, ଗୋଟେ ପ୍ରୋହିବିଟେଡ଼ ପ୍ରୋଟେକ୍ଟେଡ଼ ଏରିଆ ଅଛି। କେହି କାହା ନିୟମକୁ ମାନି ନାହାନ୍ତି। କୋଣାର୍କରେ 10,000 ଟ୍ରିପ୍ ମନ୍ଦିର ସାଇଟ୍, ମନ୍ଦିର ତାରବାଡ଼ ଦାଢ଼ରୁ ବାଲି ଖନନ କରାଗଲା। ତାପରେ ଆମେ ପ୍ରତିବାଦ କଲା ପରେ ପ୍ରଶାସନ ଆମକୁ କହିଲା, ତୁମେ ବିକାଶକୁ ବିରୋଧ କରୁଛ। ପରିବେଶ ମଞ୍ଜୁରୀ ନଥାଇକିରି ପ୍ରାଇଭେଟ ଜଙ୍ଗଲରୁ ପ୍ରାଇଭେଟ ଗୋଟେ ସାଧାରଣ ଗରିବ ଲୋକଟିଏ ସେ ବଗିଚା ବାଡ଼ି ତିଆରି କରିଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ପରିବେଶ ନଷ୍ଟ କରିଦେଲେ, ଜେସିବି ପୁରେଇକିରି ଭାଙ୍ଗିଦେଲେ। ତାପରେ ଆମେ ପ୍ରତିବାଦ କଲୁ, ସେ ଆମକୁ ଗୋଟିଏ କଥା କହିଲେ, ଆମେ ତୁମକୁ ବାନ୍ଧିବୁ, ହେଲା ତ ବିକାଶକୁ ବିରୋଧ କରୁଛ। ଗୋଟିଏ ରାତିରେ ହଜାର ହଜାର ଟ୍ରିପ୍ ବାଲି ପ୍ରତ୍ୟେକ ରାତିରେ ଚୋରା ଚାଲାଣ ହେଉଛି, କୋଣାର୍କ ଏରିଆରୁ ବାହାରକୁ ଚାଲାଣ ହେଉଛି। ଆପଣ ଦେଖିବେ, କୋଣାର୍କରୁ କାକଟପୁର ତହସିଲଦାର ରୟାଲ୍ଟି କାଟୁଛନ୍ତି, ରୟାଲ୍ଟି କାଟିବାରେ ତାଙ୍କର କ୍ଷମତା ନାହିଁ। କାକଟପୁର, ଗୋପ, କୋଣାର୍କ ତିନିଟା ଯାକ ତହସିଲରେ କୌଣସି ବାଲି ସୈରାତ ନିଲାମ ହେଇନି। ସେଠି କାକଟପୁର ତହସିଲଦାର ମାଫିଆକୁ ଧରିକିରି ଆଗୁଆ ତାଙ୍କ ନାଁରେ 5 ଟ୍ରିପ୍ ରୟାଲ୍ଟି କାଟିକିରି 100 ଟ୍ରିପ୍ ବାଲି ବୋହୁନ୍ତି। ଚୋରା ଚାଲାଣ, ହଜାର ହଜାର ଟ୍ରିପ୍ ରାତି ଅଧିଆ ଚୋରା ଚାଲାଣ ହେଉଛି। ଏଠି ପ୍ରଶାସନ ନୀରବ, ସରକାରୀ ଲୋକ ନୀରବ, ତହସିଲ ବାଲା ପଇସା ଖାଉଛନ୍ତି, ସମ୍ପୂର୍ଣ୍ଣ ପଇସାରେ କାମ। ଆପଣ ଯାହାକୁ ବିରୋଧ କରୁଛନ୍ତି, ସେ ଓଲଟି ଆପଣ ଆମକୁ ସେମାନେ ଧମକ ଦେବେ, କହିବେ ଆମେ ତୁମକୁ କେସ୍ କରିବୁ, ତୁମେ ବିକାଶକୁ ବିରୋଧ କରୁଛ। ଆପଣ ନିଜେ ଯାଇ ଦେଖିବେ, ମନ୍ଦିର ଚାରି ଦିଗରୁ, ବିଶେଷ କରି ମଙ୍ଗୁଳେଶ୍ୱର ରୋଡ଼, କୋଣାର୍କ ଅବଧୂତ ମଠ ଦେଇକିରି ଯିବେ, ମଙ୍ଗୁଳେଶ୍ୱର ରୋଡ଼ରୁ ଯିବେ, ତାରବାଡ଼ ଦାଢ଼ରୁ 100 ମିଟର ଭିତରେ 10,000 ଟ୍ରିପ୍ ବାଲି ଖୋଲା ହେଇଛି।
ଖାଲି ଏହା କୋଣାର୍କ ଅଞ୍ଚଳ ବିପଦ ସୃଷ୍ଟି ନୁହେଁ, ଓଡ଼ିଶାର 720 କିଲୋମିଟର ଯେଉଁ ସମୁଦ୍ର ଉପକୂଳ ରହିଛି, ପ୍ରାୟ ଦେଖିବେ ଉପକୂଳ, ସମୁଦ୍ର ଉପକୂଳରେ ବାଲିବନ୍ତ ହେଉଛି ଏକ ପ୍ରାଚୀର ସଦୃଶ ସୁରକ୍ଷା କବଚ କହିଲେ ବି ଅତ୍ୟୁକ୍ତି ନୁହେଁ। ଏହାଦ୍ୱାରା କ'ଣ ହୁଏ ନା, ବାଲିବନ୍ତ ଆମେ ତ ତିଆରି କରିପାରିବାନି, ସେ ବାଲି ଉଡ଼ି ଉଡ଼ିକିରି ବନ୍ତ ହୋଇଛି, ଏଇଥିପାଇଁ ଉପକାରରେ ଆସୁଛି। ସେ ବନ୍ତ ସମୁଦ୍ର ପାଣି ନ ଆସିବା ପାଇଁ ସାହାଯ୍ୟ କରେ ଏବଂ ଏତଦ ବ୍ୟତୀତ ଜୈବ ବିବିଧତା, ଝାଉଁ ଜଙ୍ଗଲରେ ଯେଉଁ ପଶୁପକ୍ଷୀମାନେ ଅଛନ୍ତି, ବର୍ଷା ବନ୍ୟା ଦାଉରୁ ମଧ୍ୟ ପ୍ରାଣୀମାନେ ରକ୍ଷା ପାଇପାରନ୍ତି, ପଶୁପକ୍ଷୀମାନେ ରକ୍ଷା ପାଇପାରନ୍ତି। କୋଣାର୍କ ଅଞ୍ଚଳବାସୀ କ'ଣ ପାପ କରିଥିଲେ ଯେ ଆଜି ତାଙ୍କର କଳା ଭାସ୍କର୍ଯ୍ୟ, ବିଶ୍ୱ ଐତିହ୍ୟ, ତାଙ୍କ ମା ମାଟି ପାଣି ପବନର ଆଜି ଧ୍ୱଂସାଭିମୁଖୀ? କାହା ପାଇଁ, କ'ଣ ପାଇଁ? ମୁଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ର ନିବେଦନ କରୁଛି, ଏ ଆମ କୋଣାର୍କକୁ ରକ୍ଷା କରିବା ପାଇଁ ଏବଂ ତାଙ୍କର ଉତ୍କଳ ଉତ୍କୃଷ୍ଟ କଳ କୌଶଳର ଜ୍ଞାନ, ଯେଉଁ ଉତ୍କଳ ରାଜ୍ୟର ଯେଉଁ ଭିତ୍ତିଭୂମିର ଯେଉଁ ଜ୍ଞାନ ମନ୍ଦିର, ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର, ତାକୁ ରକ୍ଷା କରିବା ପାଇଁ ବିହିତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
କୋଣାର୍କର ଚତୁଃପାର୍ଶ୍ୱରେ ରାସ୍ତା ନିର୍ମାଣ କରିବା ପାଇଁ କୋଣାର୍କକୁ ଲାଗି ଯେଉଁ ବାଲୁବନ୍ତ ସବୁ ଥିଲା, ଯାହା ପ୍ରକୃତିଦତ୍ତ, ତାହା ନଷ୍ଟ ହେଇଗଲେ ପ୍ରଥମତଃ ପରିବେଶ ଧ୍ୱଂସ ପାଇବ, ଦ୍ୱିତୀୟତଃ କୋଣାର୍କ ମନ୍ଦିର ଉପରକୁ ଆଘାତ ଆସିବ, ତାର ପାଚେରୀ ଭାଙ୍ଗିଯିବା ହେଉ ବା ଯେଉଁ ପବନ ଆସୁଥିଲା ବାତ୍ୟା ବେଳେ, ଝଡ଼ ବେଳେ, ତା ସିଧାସଳଖ କୋଣାର୍କ ମନ୍ଦିର ଭିତରେ ମାଡ଼ ହେବ। ସେ ବାଲୁବନ୍ତ ଗୁଡ଼ିକ ପ୍ରକୃତିଦତ୍ତ ଥିଲା, ସେଠୁ ବାଲି ସଂଗ୍ରହ କରା ନଯାଇ ଦୂର ଦୂରାନ୍ତ ଜାଗାରୁ ଯଦି ସଂଗ୍ରହ କରାଯାଆନ୍ତା, ତାହେଲେ ଯେଉଁ ଚୋରା ବେପାରୀମାନେ ଆସି ଯେତିକି ବାଲି ଆବଶ୍ୟକ ସେତିକି ସଂଗ୍ରହ ନ କରି ବାଲୁବନ୍ତ ଗୁଡ଼ିକ ଧ୍ୱଂସ କରିବା ସହିତ ସେ ଅଞ୍ଚଳରୁ ଗଛ ଗୁଡ଼ାଏ କାଟି ବାଲି ସଂଗ୍ରହ କରୁଛନ୍ତି। ଅନେକ ଗଛ ସେଠୁ କଟି ସାରିଲାଣି, ତାର ପ୍ରତିରୋଧ କରାଯାଉ। ପ୍ରତିରୋଧ କରା ନଗଲେ ଅଳ୍ପ ବାଲି ଏପଟେ ଲାଗିଲା, ସେପଟେ କୋଣାର୍କକୁ ବିପଦ ଆଣିବା ପାଇଁ ସେଠି ବିରାଟ ଖାଲ ସୃଷ୍ଟି ହେଲାଣି। ବିରାଟ ସେଠି ଅଞ୍ଚଳରେ ଗୋଟେ ଯେଉଁ କହନ୍ତି ମାନେ ବନ୍ଧ ନଷ୍ଟ ହେବା ସହିତ ବିରାଟ ପୋଖରୀ ସୃଷ୍ଟି ହେଲା ଭଳି ହେଇକିରି ତାହା ସମ୍ପୂର୍ଣ୍ଣ ଭାବରେ ପରିବେଶ ଧ୍ୱଂସ କରିବ ଏବଂ ମନ୍ଦିରକୁ ମଧ୍ୟ ବିପଦ ଆଣିଦେବ।